ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। Welcome to Ipsita Khushi channel. ତ ଗାଇଜ୍, ଏ ବ୍ଲଗ୍ଟା ଟିକେ ଇଣ୍ଟରେଷ୍ଟିଂ ରହିବ। ଇଣ୍ଟରେଷ୍ଟିଂ କ'ଣ, ମୁଁ ଆପଣମାନଙ୍କୁ ଆଗରୁ ହିଁ କହିଦେଇଥିଲି। ଇନଷ୍ଟାଗ୍ରାମରେ ମୋର ପୋଷ୍ଟ କରିଥିଲି ଗୋଟେ ଭିଡ଼ିଓ ଯେ ଇଏ ମୋର ଫର୍ଷ୍ଟ ଭିଡ଼ିଓଟା ତ ମୁଁ ଆପଣମାନଙ୍କୁ ଦେଇଥିଲି ୟୁଟ୍ୟୁବରେ। ତ ସେକେଣ୍ଡ ଭିଡ଼ିଓଟା ମୋର ରହିବ କ'ଣ ନା weight loss guys। Weight loss ଆପଣମାନେ କେମିତି ଇଜିଲି ୱିଥ୍ ହୋମ୍ ରେମେଡ଼ି, ମାନେ ହୋମ୍ ଘରେ ହିଁ ରହିକି ଆପଣ ୱେଟ୍ ଲସ୍ କରିପାରିବେ, ୱିଥ୍ ଜିମ୍ ଯାଇକି ବି ୱେଟ୍ ଲସ୍ କରିପାରିବେ। ତ କ'ଣ କ'ଣ ସବୁ ରହିବ ଆଉ କ'ଣ କ'ଣ ଘରର ସବୁ ଖାଇବା ରହିବ, କ'ଣ କ'ଣ ଆମେ ଖାଇବା, କେଉଁଟା ନ ଖାଇବା ଆଉ କେଉଁ କେଉଁ ଟାଇମ୍ରେ ଖାଇବା, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ଆଉ କ'ଣ ରହିଲା ଆମର ସବୁ ଯାକ ଏକ୍ସରସାଇଜ୍, ସେସବୁ ବିଷୟରେ ମୁଁ ଆଜି କହିବି। ତ ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଗାଇଜ୍, ଗୋଟେ କମେଣ୍ଟଟେ ଦିଅନ୍ତୁ ଯଦି ଆପଣମାନଙ୍କର, ମାନେ ମୁଁ ଏ ବ୍ଲଗ୍ରେ ଆପଣମାନଙ୍କୁ ଖାଲି ଏତିକି କହିବି ଯେ ୱେଟ୍ ମାନେ କ'ଣ କ'ଣ ସବୁ ପ୍ରୋସେସ୍ ରହିଛି। ଏଇଟା ତ ବହୁତ ଲେନ୍ଦି ହେଇଯିବ ଯଦି ମୁଁ ଏଥିରେ ମୋର ଏକ୍ସରସାଇଜ୍ ଭିଡ଼ିଓ ଜଏନ୍ କରେ, ମାନେ କେଉଁ କେଉଁ ଏକ୍ସରସାଇଜ୍ କେଉଁ ଟାଇମ୍ରେ କରିବେ ଆଉ କ'ଣ କ'ଣ ଖାଇବେ। ତ ମୁଁ ଆପଣମାନଙ୍କୁ ଆଜି ବାସ୍ ଜଣେଇଦେବି। ଆପଣମାନଙ୍କର ଯଦି ଏକ୍ସେସ୍ ଫ୍ୟାଟ୍ ଅଛି, ତ ତାକୁ ଲସ୍ କରିବା ପାଇଁ ଆମକୁ କିଛିଟା ଟାଇମ୍ ଦେବାକୁ ପଡ଼ିବ, ଏକ୍ସଟ୍ରା ଟାଇମ୍ ଗାଇଜ୍। ମର୍ଣ୍ଣିଂରେ 2 ଆୱାର, ଇଭିନିଂରେ 1 ଆୱାର। ଟୋଟାଲ୍ ଆମର ଗୋଟେ ଡେରେ ଆମେ 3 ଆୱାର ଯଦି ଆମ ବଡ଼ିକି ଦେବା ଗାଇଜ୍, ବିଶ୍ୱାସ କରନ୍ତୁ, ଆପଣ ୱାନ୍ ମନ୍ଥରେ ଆରାଉଣ୍ଡ 10 କେଜି ଲସ୍ କରିପାରିବେ ଯଦି ଆପଣ 3 ଆୱାର୍ସ ବଡ଼ିକି ଦେଉଛନ୍ତି ଷ୍ଟାର୍ଟିଂ। କାହିଁକି ନା ଗାଇଜ୍ ଦେଖନ୍ତୁ, ମର୍ଣ୍ଣିଂରେ ଆପଣମାନଙ୍କର ବେଲି ଏକ୍ସରସାଇଜ୍, ମାନେ ଆପଣ ଯଦି ଷ୍ଟୋମାକ୍ ଫ୍ୟାଟ୍ ବେଶୀ ଅଛି, ତା ପାଇଁକି 1 ଆୱାର ଏକ୍ସରସାଇଜ୍ କରନ୍ତୁ। ଆଉ 1 ଆୱାର ମର୍ଣ୍ଣିଂରେ 2 ଆୱାର ରହିଲା ନା, 1 ଆୱାର ହେଇଗଲା ଆମର ବେଲି ଏକ୍ସରସାଇଜ୍, ଆଉ 1 ଆୱାର ରହିଗଲା ଆମର ଏକ୍ସଟ୍ରା ଏକ୍ସରସାଇଜ୍, ଯେଉଁଟାକି ବେଶୀ ଆମର ଫ୍ୟାଟ୍ ଲୁଜ୍ କରାଏ, ଯେଉଁଟାକି ଆମର କ'ଣ ସ୍ୱେଟିଂ କରାଏ, ଯେଉଁଥିରେ କି ଆମର ଫ୍ୟାଟ୍ ବହୁତ ସାରା ଯାଏ। ତ ସେଇ ଟାଇପ୍ର ଏକ୍ସରସାଇଜ୍ ଦୁଇଟା ଯାକ ରହିବ। ଆଉ ଗାଇଜ୍, ଇଭିନିଂରେ ଯେତେବେଳେ ଆପଣ 4ଟା 5ଟା ବେଳେ ଫ୍ରି ହେଉଛନ୍ତି, ତ 1 ଆୱାର ଆପଣ ଚାଲନ୍ତୁ। ମୋ କହିବା କଥା, କାର୍ଡ଼ିଓ କରନ୍ତୁ। ଯାହାର ବେଶୀ ୱେଟ୍ ଅଛି, ଆପଣମାନେ ଷ୍ଟାର୍ଟିଂରୁ ବେଶୀ କାର୍ଡ଼ିଓ କରନ୍ତୁ, ବେଶୀ ଷ୍ଟ୍ରେନ୍ଥ ୱାର୍କଆଉଟ୍ରେ ଧ୍ୟାନ ଦିଅନ୍ତୁନି। ହଁ, strength workout it is necessary, ମୁଁ ମାନୁଛି, ବଟ୍ କାର୍ଡ଼ିଓଟା ୱେଟ୍ ଲସ୍ ପାଇଁକି ବହୁତ ବହୁତ ଭାଇଟାଲ୍ ରୋଲ୍ ପ୍ଲେ କରେ ଗାଇଜ୍। ମୋର ଯେତେବେଳେ ୱେଟ୍ ଥିଲା, ମୁଁ ବହୁତ କାର୍ଡ଼ିଓ କରେ। ଆରାଉଣ୍ଡ 2 ଆୱାର୍ସ ମୁଁ ଜିମ୍ରେ ଦିଏ ଖାଲି କାର୍ଡ଼ିଓ ପାଇଁକି, ଦେନ୍ ଷ୍ଟ୍ରେନ୍ଥ ୱାର୍କଆଉଟ୍ 1 ଆୱାର ଦିଏ। ଦେନ୍ ଇଭିନିଂରେ ଗାଇଜ୍, ମୁଁ ଆସିକି ମୋ ଛାତରେ ହିଁ, ମାନେ ଜିମ୍ ଯାଏନି ଇଭିନିଂରେ, ଛାତରେ ହିଁ 1 ଆୱାର କଣ୍ଟିନ୍ୟୁସଲି ଚାଲେ। ତ ସେଇଟା ଗାଇଜ୍, ଆପଣମାନଙ୍କୁ ଯଦି ଚାହୁଁଛନ୍ତି ଆପଣମାନଙ୍କର ସେଇ ଯେଉଁ ଜିଦ୍ଦି ଫ୍ୟାଟ୍ଟା ଯିବାର, ତାକୁ ବଡ଼ିରୁ ବାହାର କରିବେ, ତୁ ବାହାର ମୋ ବଡ଼ିରୁ, ତ ସେଥିପାଇଁ କି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଦିନକୁ ଆଟଲିଷ୍ଟ 3 ଆୱାର ଆପଣମାନଙ୍କୁ କଷ୍ଟ କରିବାକୁ ପଡ଼ିବ। ତ ଗାଇଜ୍, ଯଦି ଆପଣମାନେ ଏଇସବୁ ମାନେ କ'ଣ କ'ଣ ଖାଇବେ ଦିନ ସାରା ଭିତରେ, ପୁରା ଗାଇଜ୍ ହୋମ୍ ମାନେ ଖାଦ୍ୟ, ଘର ଖାଦ୍ୟ ହିଁ ମୁଁ ଆପଣଙ୍କୁ କହିବି। କିଛି ବି ବାହାରକୁ ଆପଣଙ୍କୁ କଷ୍ଟଲି ବାଲା ଜିନିଷ କିଣିକି ଆଣିବାକୁ ପଡ଼ିବନି। ଆପଣ ବାହାର ଖାଦ୍ୟ ଖାଇବାର ଟେନସନ୍ ବି ନାହିଁ କି ମୋତେ ଡାଏଟ୍ କରିବାର ଅଛି, ଡାଏଟ୍ରେ ଏତେ ସାରା ଜିନିଷ ଦରକାର, ଏଇ ଜିନିଷ ଦରକାର, ଏଗୁଡ଼ା ବହୁତ କଷ୍ଟଲି, ମୁଁ ଆଫୋର୍ଡେବଲ୍ କରିପାରିବି ନା। ଗାଇଜ୍, ସେମିତି କିଛି ବି ନୁହଁ। ମୁଁ ଆପଣମାନଙ୍କୁ ଘର ଖାଦ୍ୟ ହିଁ କହିବି, ଘର ଡାଏଟ୍ ହିଁ କହିବି, ପ୍ରପର୍ ଡାଏଟ୍ କହିବି। ତ ସେଥିପାଇଁ ଆପଣମାନେ ଯଦି କମେଣ୍ଟରେ ଜଣେଇବେ, ତାହେଲେ ହିଁ ମୁଁ କହିବି ଗାଇଜ୍। ଆଉ କେଉଁ କେଉଁ ୱାର୍କଆଉଟ୍ ମର୍ଣ୍ଣିଂରେ ଆପଣ କରିବେ, ଇଭିନିଂରେ ଆପଣ କ'ଣ କରିବେ, ତ ସେଥିପାଇଁ ବି ମୁଁ ଆଉ ଗୋଟେ ଭିଡ଼ିଓ ସେପାରେଟ୍ ବନେଇବି ଗାଇଜ୍। ଏଇଟା ଖାଲି ମୁଁ ଆପଣଙ୍କୁ ଇନଫର୍ମ କରିଦେଉଥିଲି କି ଏଇସବୁ ଟାଇପ୍ର ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ। ଯଦି ଆପଣ ୱାନ୍ ମନ୍ଥରେ ଆରାଉଣ୍ଡ 10 କେଜି କମେଇବାକୁ ଚାହୁଁଛନ୍ତି, ବହୁତ ଇଜି ଗାଇଜ୍। ବସ୍ ଆପଣମାନଙ୍କୁ ଡିସିପ୍ଲିନ୍ ୱେରେ ୱାର୍କଆଉଟ୍, ପ୍ରପର୍ ୱାର୍କଆଉଟ୍ କରିବାକୁ ପଡ଼ିବ। ଆଉ ଏଇଟା ଭାବିବାକୁ କରିବ, ମୁଁ କରିପାରିବି। ଏଠି ମାନେ କୌଣସି ଜିନିଷ ଏ ଦୁନିଆରେ ଏମିତି ନାହିଁ କି ଆପଣ କରିପାରିବେନି। ଦୁଃଖଠୁ ନେଇ ସୁଖ ତ ସବୁବେଳେ ଆମ ସହିତ ଲାଗି ରହିଥାଏ, ବଟ୍ ସେଇ କଣ୍ଡିସନରେ ବି ଆମେ ଯଦି ଆମକୁ ଚେଞ୍ଜ କରିପାରିବା, ହୁଏତ ଆମ ଫ୍ୟୁଚରରେ ଆମେ କିଛି ବହୁତ ଭଲ ବନିପାରିବା ଗାଇଜ୍। ତ ମୁଁ ସେଥିପାଇଁ ଆପଣମାନଙ୍କୁ ସଜେଷ୍ଟ କରୁଛି ଗାଇଜ୍, ଏତିକି ଥିଲା ମୋର କହିବାର। ଆପଣ ମର୍ଣ୍ଣିଂରେ ୱାର୍କଆଉଟ୍ ଷ୍ଟାର୍ଟ କରନ୍ତୁ ୱିଥ୍ ଏମ୍ଟି ଷ୍ଟୋମାକ୍। ଆଉ କ'ଣ କ'ଣ କରିବେ, କ'ଣ କ'ଣ ନାହିଁ, ଆପଣମାନେ ଯଦି କମେଣ୍ଟରେ ଜଣାନ୍ତି, ତାହେଲେ ମୁଁ ଗୋଟେ ନୂଆ ଭିଡ଼ିଓ ବନେଇବି, ୱାର୍କଆଉଟ୍ର ପ୍ରପର୍ ଗୋଟେ ଭିଡ଼ିଓ ବନେଇବି ଅଲଗା। ଆଉ ଆପଣମାନେ ଡାଇଟ୍ରେ କ'ଣ କ'ଣ ନେବେ ମର୍ଣ୍ଣିଂରୁ ନାଇଟ୍ ପର୍ଯ୍ୟନ୍ତ, ତ ସେଗୁଡ଼ା ଫ୍ୟାଟ୍, ଯେଉଁ ଜିଦ୍ଦି ଫ୍ୟାଟ୍ ଆମ ବଡ଼ିରେ ଅଛି ନା, ତାକୁ ବାହାର କରିବାର ଅଛି ନା, ତ ଆମକୁ ଡିସିପ୍ଲିନ୍ ୱେରେ ୱାର୍କଆଉଟ୍ କରିବାର ଅଛି। ଆମର ମାଇଣ୍ଡରେ ସେଟଅପ୍ କରିନେବାର ଅଛି, ହଁ, ମୋତେ ଏତିକି ୱେଟ୍ ଲସ୍ କରିବାର ଅଛି ମୋତେ ୱାନ୍ ମନ୍ଥରେ ଯେମିତିକି ମୁଁ ଏତିକି ୱେଟ୍ ମୋର ଲସ୍ କରିବି। ତ ସେଇଟା ଆପଣ ମୋ ସହିତ ପାଇବେ।
ମାନେ ମୁଁ ତ ସେଇ ରିଲେଟେଡ଼୍, ମାନେ ମୁଁ 2 ମନ୍ଥରେ ଆରାଉଣ୍ଡ 25ରୁ ଅଧିକା ୱେଟ୍ ଲସ୍ ମୋର କରିଥିଲି। ତାପରେ ମୁଁ ବହୁତ ଏକ୍ସେସ୍, ମାନେ ପୁରା ପତଲା ଦେଖାଯାଉଥିଲି। ତ ଏବେ ଟିକେ ଟିକେ ୱେଟ୍ ଟିକେ ଗେନ୍ କରିଛି। ଏବେ ମୋର ୱେଟ୍ଟା ଫ୍ରେଣ୍ଡସ୍ ଅଛି 55 କେଜି ହିଁ ଅଛି। ତ ମୋତେ ମୋର ଏଇ ୱେଟ୍ଟା ଠିକ୍ ଲାଗିଲା, ତ ମୁଁ ସେଇ ୱେଟ୍ରେ ହିଁ କନଷ୍ଟାଣ୍ଟଲି ଏବେ ଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ୱେଟ୍ ଲସ୍ କରିବାର ଅଛି, ତ ଆପଣମାନଙ୍କୁ ଡିସିପ୍ଲିନ୍ ରହିବାକୁ ପଡ଼ିବ। ଆଉ ମୋ ସହିତ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ, ଦେଖନ୍ତୁ ମୁଁ କ'ଣ କ'ଣ କହୁଛି, କ'ଣ କ'ଣ ନାହିଁ। ତ ସେସବୁ ଆପଣ ଫଲୋ କରନ୍ତୁ। ମୋର ଏତିକି ବିଶ୍ୱାସ ଯେ ଆପଣମାନଙ୍କର ୱେଟ୍ ବି ବହୁତ କମିଯିବ, ଆପଣମାନଙ୍କ ସେଇ ଯେଉଁ ଡିପ୍ରେସନ୍ ଜିନିଷଟା ଆଉ ରହିବନି। ଆପଣମାନେ ବି ଆପଣମାନେ ଯେଉଁ ଡ୍ରେସ୍ ପିନ୍ଧିବାକୁ ଚାହୁଁଛନ୍ତି, ଯେମିତି ଫିଗର ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି, କରିପାରିବେ। ଖାଲି ଜିମ୍ରେ ନୁହଁ। ଆମେ ଜିମ୍ ଗଲେ କି ଯାଇକି ଖାଲି ପତଲା ହେଇଯିବା, ସେଇଟା ଭୁଲ କନସେପ୍ଟ। ପିଲାମାନେ ଜିମ୍ ଯାଉଛନ୍ତି, ତଥାପି ତାଙ୍କର ୱେଟ୍ ଲସ୍ ହେଉନି, କାହିଁକିନା ତାଙ୍କର ଡିସିପ୍ଲିନନେସ୍ ନାହିଁ, ଯେଉଁଟାକି ଆମକୁ ବହୁତ ଦରକାର। ସବୁ କ୍ଷେତ୍ରରେ ହିଁ ଡିସିପ୍ଲିନଟା ଦରକାର ଯେ ଆଉ ମାଇଣ୍ଡ ସେଟଅପ୍ ଦରକାର, ମୋତେ କରିବାର ଅଛି ମୋତେ ସେଇଟା। ତ ସେମିତି କିଛି ନାହିଁ, ଆପଣ ଘରେ ବି ବସିକି ୱେଟ୍ ଲସ୍ କରିପାରିବେ। ତା ପାଇଁ ମୁଁ ଆପଣମାନଙ୍କୁ କହୁଛି, ସବୁଠୁ ବେଷ୍ଟ ୱେଟ୍ ଲସ୍ ଟାଇମ୍ଟା ରହିବ ଆମର ମର୍ଣ୍ଣିଂରେ। ଯଦି ଆପଣ ମର୍ଣ୍ଣିଂରେ ଏମ୍ଟି ଷ୍ଟୋମାକ୍ ୱାର୍କଆଉଟ୍ କରୁଛନ୍ତି, ବହୁତ ବଢ଼ିଆ ଇଫେକ୍ଟ ଆପଣଙ୍କ ବଡ଼ିକୁ ପଡ଼ିବ। ତ କିଛି ଟାଇମ୍ ଆପଣ ବଡ଼ିକୁ ଦିଅନ୍ତୁ। କେତେବେଳେ ନା ମର୍ଣ୍ଣିଂରେ। ମର୍ଣ୍ଣିଂରେ ମୁଁ ଜାଣୁଛି ଆପଣମାନଙ୍କର ବହୁତ କାମ ରହୁଛି, ବଟ୍ ଗାଇଜ୍, ଆପଣମାନେ 5ଟାରୁ ଉଠିକି ୱାର୍କଆଉଟ୍ କରିପାରିବେ। 5ଟାରୁ 6ଟା, 6ଟାରୁ 7ଟା, 2 ଘଣ୍ଟା ଦିଅନ୍ତୁ ୱାର୍କଆଉଟ୍ ପାଇଁ। ଆଉ ଇଭିନିଂରେ ଯେତେବେଳେ ଆପଣ ଫ୍ରି ହେଉଛନ୍ତି, ୱାନ୍ ଆୱାର ଦିଅନ୍ତୁ ଖାଲି ଚାଲିବା ପାଇଁ। ଖାଲି ଚାଲନ୍ତୁ, ଆଉ କିଛି ନୁହଁ, ଖାଲି ଚାଲନ୍ତୁ କଣ୍ଟିନ୍ୟୁସଲି ୱାନ୍ ଆୱାର। ହଁ, ତ ଆମେ ତା ଭିତରେ ଆଉ କ'ଣ କରିବା? ଖାଦ୍ୟରେ ଆମେ କେଉଁ ଜିନିଷଟା ଧ୍ୟାନ ଦେବା? ଆମେ କେତେ ପରସେଣ୍ଟ ଦିନକୁ, ମାନେ କେତେ ପରସେଣ୍ଟ କାର୍ବ ଖାଉଛେ ବେଶୀ? ଗାଇଜ୍, ଆମର କାର୍ବରେ ଟିକେ ଫ୍ୟାଟ୍ ଲାଗିଥାଏ। ଆମ ବଡ଼ିକୁ କାର୍ବ ବି ଦରକାର, ବଟ୍ ଫ୍ୟାଟ୍ ଲାଗିଥାଏ କେତେବେଳେ? ଯେତେବେଳେ ଆମେ କାର୍ବ ଟିକେ ଅଧିକା ନେଇଯାଉ। ପ୍ରୋଟିନ୍ ଅପେକ୍ଷା ଯଦି ଆମେ କାର୍ବଟା ଅଧିକା ନେଇଯାଉ, ତ ଆମର ଫ୍ୟାଟ୍ଟା ବଢ଼େ। କାର୍ବ ମୁଁ କଥା କହୁଛି ଗାଇଜ୍, ରାଇସ୍, ରୋଟି ଏଇସବୁ ରହୁଛି। ଏକ୍ସେସ୍ ଯଦି ଆମେ ଖାଇବା, ହଁ, ଗୋଟେ ଲିମିଟ୍ରେ it is manageable, but ଯଦି ଆମେ ଏକ୍ସେସ୍ ଖାଇବା, ତ କ'ଣ ହୁଏ ନା ତା ଦ୍ୱାରା ଫ୍ୟାଟ୍ଟା ବେଶୀ ଲାଗେ ବଡ଼ିରେ, ରାଇଟ୍? ତ ଆମେ ଟିକେ ପ୍ରୋଟିନ୍, ଯେଉଁମାନଙ୍କର ଏକ୍ସେସ୍ ୱେଟ୍ ରହୁଛି, ତ ତାଙ୍କମାନଙ୍କ ପାଇଁ କହୁଛି, ଆପଣମାନେ ଟିକେ କାର୍ବଟା କମ୍ କରିକି ପ୍ରୋଟିନ୍ଟା ବେଶୀ ଖାଆନ୍ତୁ। ଖାଦ୍ୟ ଆମ ବଡ଼ିକୁ ଦରକାର, ତ ଖାଦ୍ୟ ମିଳିଲେ ତାକୁ ହିଁ ସେ ଚାଲିବ, ଏନର୍ଜି ଦରକାର। ତ କ'ଣ, ତ ଆମେ କାର୍ବକୁ ଯଦି ସ୍କିପ୍ ବି କରିକି ଯଦି ଆମେ ପ୍ରୋଟିନିୟସ୍ ଜିନିଷ ତା ବଦଳରେ ଖାଉଛେ, କିଛି ପ୍ରୋବ୍ଲେମ୍ ନାହିଁ। ଆମ ବଡ଼ିକୁ ଯେତିକି ପ୍ରୋଟିନ୍ ମିଳିବା କଥା ମିଳିଯିବ, ଯେତିକି କଣ୍ଟେଣ୍ଟର। ଖାଲି କାର୍ବ ଖାଇଲେ ଗାଇଜ୍ ଆମକୁ ପ୍ରୋଟିନ୍ ମିଳେନି, ଆମକୁ ପ୍ରୋଟିନିୟସ୍ ଜିନିଷ ଖାଇବାକୁ ପଡ଼େ, ଫିଶ୍, ମିଟ୍ ଏସବୁ। ଯେଉଁମାନେ ନନ୍ ଭେଜିଟେରିଆନ୍ ଅଛନ୍ତି, ଆପଣମାନେ ପନିର ଖାଇପାରିବେ, ମିଲ୍କ ଖାଇପାରିବେ। ତ ଏସବୁରୁ ଆମକୁ ପ୍ରୋଟିନ୍ ମିଳେ। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆପଣମାନେ ମୋତେ କମେଣ୍ଟରେ ଜଣାଇ ଦିଅନ୍ତୁ, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଦେଇଦେବି।